ଯାତ୍ରା ଜଗତର ବିଶିଷ୍ଟ କଳାକାର ଏବଂ ବିଶିଷ୍ଟ ଖଳନାୟକ ଦୈତାରୀ ପଣ୍ଡା ଆଜି ଶ୍ରୀକ୍ଷେତ୍ର ଆସିଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ଯାତ୍ରା ଜଗତର ମହାନ ଖଳନାୟକ ଦୈତାରୀ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କ'ଣ ଆପଣ ଆସିଥିଲେ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କୁ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ କ'ଣ କ୍ଷମା ପ୍ରାର୍ଥନା କଲେ?
ଠାକୁରଙ୍କୁ କହିଲି, ମୋତେ କ୍ଷମା କରିଦିଅ, ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ।
କ'ଣ ସେ ମନ୍ତବ୍ୟଟି ରହିଥିଲା?
ମନ୍ତବ୍ୟଟି ରହିଥିଲା, ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ବୋଲି କହିଦେଇଥିଲି।
କ'ଣ ସେଟା କ'ଣ କହିଥିଲେ ପୁରା ଶବ୍ଦଟି ଏବଂ ଆଜି କ୍ଷମା ପ୍ରାର୍ଥନା କଲେ?
ନା, ଶବ୍ଦଟି ତ ଏହା ଥିଲା, ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ, ଏମିତି କହିଦେଇଥିଲି ଭାବପ୍ରବଣତା ବଶତଃ। ସେତେବେଳେ ପରିସ୍ଥିତି ବହୁତ ଜଟିଳ ଥିଲା, କାରଣ ସବୁ କଳାକାରମାନେ ଫଟୋ ଉଠେଇବା ପାଇଁ ଘେରୁଥିଲେ, ଆପଣ ମିଡ଼ିଆ ବନ୍ଧୁମାନେ ସବୁ ଏମିତି ହେଉଥିଲେ, ଭାବପ୍ରବଣତାରେ କହିଦେଇଥିଲି।
କିଭଳି ପଶ୍ଚାତାପ କଲେ ଆଜି?
ଏବଂ ଆଜି ପଶ୍ଚାତାପ କଲେ?
ବହୁତ ପଶ୍ଚାତାପ କଲେ, ବହୁତ ପଶ୍ଚାତାପ। ମୁଁ ସେଥିପାଇଁ କ୍ଷମା ମାଗିବାକୁ ଆସିଲି।
ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ କ'ଣ ମାଗିଲେ?
ଦର୍ଶକ ବନ୍ଧୁମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେ ଭଲ ପାଇବା ଦିଅନ୍ତୁ। ମୁଁ ସେ ପ୍ରକାର ମଣିଷ ନୁହଁ, ମୁଁ ମଣିଷକୁ ଭଲ ପାଏ। ଜଗନ୍ନାଥ ହେଉଛନ୍ତି ପ୍ରାଣ ଠାକୁର, ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଗଲି, ହେ ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଯେଉଁ ଭୁଲ କରିଛି, ମୁଁ ଆଜି 400 କୋଟି 450 କୋଟି ଓଡ଼ିଆଙ୍କ ମନରେ ଆଘାତ ଦେଇଛି, ସେଥିରୁ ମୋତେ କ୍ଷମା କରିଦିଅନ୍ତୁ। ଆଉ ସେମାନଙ୍କ ପାଖରେ ବି ହାତ ଯୋଡ଼ି କ୍ଷମା କରୁଛି, ସେମାନେ ମୋତେ କ୍ଷମା।
ଅଭିଯୋଗ ହଉଛି ଆପଣଙ୍କୁ କିଏ କହିଥିଲା ଏଭଳି କହିବାକୁ?
କେହି ଅଭିଯୋଗ ନୁହେଁ, ଅଭିଯୋଗ ନୁହେଁ। ମୁଁ ଯେତେବେଳେ ମୋ ଦର୍ଶକ ବନ୍ଧୁମାନଙ୍କର ତାଡ଼ନା ଶୁଣି ମୋ ନିଜ ମନ ଭିତରେ ଆନ୍ଦୋଳିତ କଲା, ମୋର ପ୍ରାୟ ଭୁଲ ହେଇଯାଇଛି।
ମନ୍ତବ୍ୟ କହିବାକୁ ଆପଣଙ୍କୁ କିଏ
ଏଭଳି ମନ୍ତବ୍ୟ କେତେ ଦୂର ସମୀଚୀନ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଜଗନ୍ନାଥଙ୍କ ଇଚ୍ଛା, ମୋତେ ସେଇ ଜଗନ୍ନାଥ ନେଇ ଆସିଛନ୍ତି, ତୁ ଆ ମୋତେ ଦର୍ଶନ କର, ମୋ ପାଖରେ କ୍ଷମା ମାଗ, ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ମାଗ। ସୁନ୍ଦର ପତିତ ପାବନ ସୁନ୍ଦର ଦର୍ଶନ କଲି। ୟା କିଛି ଦିନ ପୂର୍ବରୁ ମୁଁ ଆସିଥିଲି, ବହୁତ ସୁନ୍ଦର ଦର୍ଶନ କଲି, ତାଙ୍କ ଆଶୀର୍ବାଦ ମୁଁ ନେଇକି ଆସିଲି।
ଆଜି ଯୋଉ କ୍ଷମା ପ୍ରାର୍ଥନା ମହାପ୍ରଭୁ ଶୁଣିଲେ?
ନିଶ୍ଚୟ ଶୁଣିବେନି କାହିଁକି?
କୁହାଯାଉଛି ଆପଣ ଯୋଉ ସିଂହଦ୍ୱାର ଥାନା ଗଲେ କିଛି ପ୍ରୋଟେକ୍ସନ ପାଇଁ, କାରଣ ବିରୋଧ ମଧ୍ୟ ଆପଣଙ୍କୁ
ନା, ମୋର ଜଣେ ବନ୍ଧୁ ଅଛନ୍ତି, ସେ ବନ୍ଧୁଙ୍କୁ ଦେଖା କଲି ମୁଁ କେମିତି।
କିଛି ଦିନ ତଳେ ଗୋଟେ ଏଫଆଇଆର ମଧ୍ୟ ଆପଣଙ୍କ ନାଁରେ କରାଯାଇଥିବାର।
ହଁ, ହେଇଥିଲା, କରିଥିଲେ। ଏଇ ଦର୍ଶକ ଯୋଉମାନେ ଜଗନ୍ନାଥ ପ୍ରେମୀମାନେ, ତାଙ୍କ ମନରେ ଆଘାତ ହେଇଥିଲା, ସେମାନେ କରିଥିଲେ।
ଆପଣ ଆଜି
ଜନସାଧାରଣଙ୍କୁ ବାରମ୍ବାର କ୍ଷମା ମାଗୁଛି, ହାତ ଯୋଡ଼ି କ୍ଷମା ମାଗୁଛି।
ଏ ଭୁଲ କେବେ ବି ହବ?
ଏ ଭୁଲ କେବେ କେମିତି ହବ?
ଏବଂ ଏଭଳି ଯିଏ ମନ୍ତବ୍ୟ ଦଉଛି ସିଏ ମଧ୍ୟ କ୍ଷାନ୍ତ ହେବା ଦରକାର।
କ୍ଷାନ୍ତ ହେବା ଦରକାର।
ଏବଂ ସବୁ
ସେ ଜଗତର ଠାକୁର, ବିଶ୍ୱର ଜଗତର ସେ ଠାକୁର, ତାକୁ କିଏ ଏମିତି କଥା ଭୁଲ ବଶତଃ କଥାଟା ମୋ ଠାରୁ କାହିଁ ବେଶୀ ଜାଣିନି ଆଜ୍ଞା, ମୁଁ ହୁଏତ ମୋ ଜାଣିବାରେ ହୁଏତ କହୁ କହୁ କହିଦେଇଛି, ସେଥିପାଇଁ କ୍ଷମା କରିବେ।
ଆପଣ ଶୁଣୁଥିଲେ ଯେ କ୍ଷମା ପ୍ରାର୍ଥନା କରିଛନ୍ତି ଦୈତାରୀ ପଣ୍ଡା, ଯିଏକି ଯାତ୍ରା ଜଗତର ଜଣେ ବିଶିଷ୍ଟ କଳାକାର, ଏବଂ କ୍ଷମା ପ୍ରାର୍ଥନା କରିବା ସହିତ ସେ ସମସ୍ତ ଓଡ଼ିଆଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କୁ, ଏବଂ ଯେ ତାଙ୍କୁ ହେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କ୍ଷମା କରିଦିଅ। ଏବଂ ସବୁଠୁ ବଡ଼ କଥା ହେଲା ଦୈତାରୀ ପଣ୍ଡା ତାଙ୍କ ପରିବାର ସହିତ ଆସିଥିଲେ ଏବଂ ତାଙ୍କୁ ଜଗନ୍ନାଥଙ୍କୁ କ୍ଷମା ମାଗିଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯୋଉ ଗୋଟେ ମନ୍ତବ୍ୟ ଦେଇଛନ୍ତି ସେ
କାହିଁକି ଦେବି ଆଜ୍ଞା, ଭୁଲ କଥା କାହିଁକି କରିବା, ଆମେ ପରା କଳାକାର, ଆମେ ସମସ୍ତଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଯେ ଦୈତାରୀ ପଣ୍ଡା ଯିଏକି କ୍ଷମା ପ୍ରାର୍ଥନା କରି ସେ ତାଙ୍କର ଘରକୁ ବାହୁଡ଼ି ଯାଉଛନ୍ତି ଏବଂ ପ୍ରତିଟି ଓଡ଼ିଆଙ୍କ ନିକଟରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ ଯେଉଁ ଭୁଲ ହେଇଯାଇଥିଲା, ଯେଉଁଭଳି ଭାବେ ସେ ମନ୍ତବ୍ୟ ରଖିଥିଲେ, ସେ ମନ୍ତବ୍ୟକୁ ନେଇକରି ମଧ୍ୟ ସେ ପଶ୍ଚାତାପ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।